ଲଗାଣ ବର୍ଷା ଓ ବନ୍ୟାରେ ଉବୁଟୁବୁ ଓଡ଼ିଶାର 49 ବ୍ଲକ। ପାଣି ଭିତରେ ସଂଘର୍ଷ କରୁଛନ୍ତି 5 ଲକ୍ଷରୁ ଅଧିକ ଲୋକ। ଉତ୍ତର ଓଡ଼ିଶାରେ ଏବେ ବି ସ୍ଥିତି ସଙ୍ଗୀନ। କେନ୍ଦ୍ରାପଡ଼ା, ଅନୁଗୁଳ ଓ ପୁରୀକୁ ବେହାଲ କଲା ବର୍ଷା ଜଳ। ବନ୍ୟା ବିପତ୍ତି ଭିତରେ ପୁଣି ଆସୁଛି ବଡ଼ ବର୍ଷା। ରାଜ୍ୟରେ 3 ଦିନ ଭୀଷଣ ବର୍ଷା ନେଇ ପୂର୍ବାନୁମାନ। ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଏପଟେ ସରକାରୀ ଅଫିସରଙ୍କର ଛୁଟି ବାତିଲ। ଭଦ୍ରକ, ବାଲେଶ୍ୱର, ଯାଜପୁର ଦାୟିତ୍ୱରେ ତିନି ବରିଷ୍ଠ ଅଫିସର। ବନ୍ୟା ବିପନ୍ନଙ୍କୁ ବଢ଼ି ପାଣି କମ୍, କୁମ୍ଭୀରକୁ ଅଧିକ ଡର। କେନ୍ଦ୍ରାପଡ଼ା ଏବଂ ଭଦ୍ରକ ବନ୍ୟାଞ୍ଚଳରେ ବୁଲୁଛନ୍ତି ମାଳ ମାଳ କୁମ୍ଭୀର। ଗୋଳିଆ ପାଣିରେ ବଢ଼ୁଛି ଜୀବନ ଯିବାର ଭୟ। କେମିତି ରହିଛି ନଦୀ ତୁଠଠାରୁ ସୁରକ୍ଷା ବାଡ଼, ଦେଖିବା ରିପୋର୍ଟ। ହନୁମାନ ପଇସା ଥିଲା କି ବଲାଙ୍ଗୀର ବ୍ୟବସାୟୀ ଅପହରଣ ପଛର କାରଣ? ଦୁଇ ଅଭିଯୁକ୍ତ ଗିରଫ ପରେ ବି ବଢ଼ୁଛି ରହସ୍ୟ। ଅପହରଣକାରୀ କହୁଛି କଏନ୍ ପାଇଁ କିଡନାପ୍। ସେପଟେ ଅଭିଯୋଗର ପ୍ରମାଣ ନଥିବା କହିଲେ ଏସ୍ପି। ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ଶିକ୍ଷକ। ପେନ୍ସନ୍, ଅନୁଦାନ ଓ ସ୍ଥାୟୀ ନିଯୁକ୍ତି ଭଳି ଚାରି ଦାବିରେ ଅହରାତ୍ର ଆନ୍ଦୋଳନ। ଅବସର ପରେ ଥଇଥାନ ନିଷ୍ପତ୍ତିକୁ ବିରୋଧ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଏବେ ବି ଚାଲିଛି ସ୍ଥାୟୀ ନିଯୁକ୍ତି ପ୍ରକ୍ରିୟା। ଖୁରାନିଆଙ୍କ ସ୍ଥାନ ନେଲେ ବିନୟ ତୋଷ। ରାଜ୍ୟର ଅନ୍ତରୀଣ ଡିଜିପି ଭାବରେ ଦାୟିତ୍ୱ ନେଲେ ବିନୟତୋଷ ମିଶ୍ର। ଅପରାଧ ନିୟନ୍ତ୍ରଣରେ ଚାରିଟି ଦିଗକୁ ଫୋକସ୍। ବିଦାୟୀ ଅଭିଭାଷଣରେ ଖୁରାନିଆ କହିଲେ, ନକ୍ସଲ ମୁକ୍ତ ଓ ନିଶା ମୁକ୍ତିରେ ମିଳିଛି ସଫଳତା, ମାନବ ସମ୍ବଳ ଥିଲା ଚ୍ୟାଲେଞ୍ଜ। ଏବଂ ଗଞ୍ଜେଇ ଚାଷର ମାଟିରେ ହସୁଛି କଳା ଧାନ। ଆଦିବାସୀଙ୍କୁ ଆଶା ଦେଇଛି 100 ଟଙ୍କିଆ ଚାଉଳ। ମାସକୁ ହେଉଛି 5000 ଯାଏଁ ରୋଜଗାର। ବଜାର ସୁବିଧା କରିବାକୁ ଦାବି। ମାଲକାନଗିରି ଓ କୋରାପୁଟ ମାଟିରେ କେମିତି ଫଳୁଛି ସୁନାର ଫସଲ, ଦେଖିବା ରିପୋର୍ଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।